ମାମଲାରେ ଆସିଲା ସାଂଘାତିକ ସତ। ପୋଲିସ ଉଠାଇ ନେଲା ସ୍ତ୍ରୀକୁ, ଶୁଭଶ୍ରୀ ଖୋଲିବ ହତ୍ୟା ଗୁମର। ପ୍ରେମରୁ ଆରମ୍ଭ ବିବାଦ, ପ୍ରେମରେ ଶେଷ ଜୀବନ ଦୀପ। ମୁଖ୍ୟ ଖିଲାଡ଼ି ପଡ଼ିବ ଧରା, ନାମୀ ଦାମୀ ବାଇକ୍ରେ ଆସି ମାରିଥିଲା ଗୁଳି।
ଏପଟେ ଗୁଳି କରିକି ସେପଟେ ଫାଟି ଆମେ ବର୍ଷେ କାଳ।
15 ଦିନ ଆଗରୁ ପ୍ଲାନ୍ ହେଲା, ବନ୍ଧୁକ ମୁନରେ ଜୀବନ ଗଲା। କାହା ପାଇଁ ସାଜିଥିଲା ସୌମ୍ୟ କଣ୍ଟା? ଏବେ ପୋଲିସ ହାତରେ ଲାଗୁଛି ଗୋଟେ ପରେ ଗୋଟେ ନୂଆ ଘଟଣା। ଜଣା ନାହିଁ ସ୍ତ୍ରୀକୁ କିଏ ମାରିଲା ସ୍ୱାମୀଙ୍କୁ। ହେଲେ ସ୍ୱାମୀଙ୍କ ମାଙ୍କ କହିବା ଅନୁସାରେ ଶୁଭଶ୍ରୀଙ୍କୁ ଥାନାକୁ ଡାକି ପୋଲିସ କରିଛି ଜେରା। ହେଲେ କିଛି ସମୟ ପରେ ଶୁଭଶ୍ରୀଙ୍କୁ ଛାଡ଼ିଥିଲା ଯାଜପୁର ପୋଲିସ। ନାମୀ ଦାମୀ ବାଇକ୍ରେ କିଏ ଆସିଥିଲା ସୌମ୍ୟଙ୍କୁ ମାରିବାକୁ? ସୌମ୍ୟ ସ୍କୁଟିରେ ଯାଉଥିବା ବେଳେ କିଏ ଡାକିଲା ପଛରୁ?
କିଛି ଡିଷ୍ଟର୍ବାନ୍ସ, ଝଗଡ଼ା କିଛି ନାହିଁ।
ଘଟଣା କ'ଣ? କିଏ କେମିତି?
ସେମିତି ତ କିଏ ମାରିଛି ମୁଁ ଜାଣିନି। ଜଷ୍ଟ ଆମେ ଯାଇକି ପହଞ୍ଚିଛୁ, ମୋ ସ୍ୱାମୀ କହିଲେ କି ତ କିଏ ଗୋଟେ R15ରୁ ଆସୁଥିଲେ କି ଗରିଆପୁର ଛକରୁ ଫଲୋ କରି କରିକି ସେ ଆସୁଥିଲେ, ଯେଉଁ କାଳୀମେକା ବବି ଦାସ ଘର ଫ୍ରଣ୍ଟକୁ, ସେଇଠି ହିଁ ତାଙ୍କୁ ଗୁଳି ହିଁ ମାରିଲେ।
ଆପଣ ଥିଲେ?
ନାଇଁ, ସେତେବେଳେ ମୁଁ ନଥିଲି। ଆମେ ଯାଇ ଜଷ୍ଟ ପହଞ୍ଚିଛୁ, ମାନେ ଲୋକ ଯେଉଁ ଡକେଇଲେ, ସେ ତାଙ୍କ ସେନ୍ସ ଥିଲା, କଥା କିଛି କହିପାରୁଥିଲେ, ଖାଲି ଯେ ବ୍ଲଡ଼ ବାନ୍ତି କରୁଥିଲେ, ଯେ ମାଂସ ପିଣ୍ଡୁଳା ଟାଇପ୍।
କ'ଣ କହୁଥିଲେ ଯେତେ
ତ କହିଲେ କି ମୁଁ ଗରିଆପୁର ଛକରୁ ମୁଁ ଆସୁଥିଲି, ତ ମୋତେ ସେଠୁ ସେ ଫଲୋ କରି କରି ଆସିଲା, ମୋ ପଛରୁ କିଏ ଗୋଟେ ଗୁଳି ମାରିଦେଲା ଭଳିଆ ଲାଗିଲା, ତ ସେଇଠୁ ସେ ପଡ଼ିଗଲେ।
ସବୁ ଦିଗକୁ ତଦନ୍ତ କରୁଛି ପୋଲିସ। ହେଲେ ଘଟଣାରୁ ହଟୁନି ସସ୍ପେନ୍ସ। ପୋଲିସ ପାଉନି ହତ୍ୟାକାଣ୍ଡର ଖିଅ। ହେଲେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ସୌମ୍ୟର ନିଜ ଲୋକ ହିଁ ପ୍ଲାନ୍ କରି ମାରିଛି। 2023ରେ ସୌମ୍ୟ ପ୍ରେମ କରୁଥିଲା ଶୁଭଶ୍ରୀକୁ। ରାଜଧାନୀ ଭୁବନେଶ୍ୱରର ପ୍ରାଇଭେଟ ଅଫିସରେ ଚାକିରି କରୁଥିବା ସମୟରେ ଲୁଚି ଲୁଚି ବିବାହ କରିଥିଲା ଶୁଭଶ୍ରୀଙ୍କୁ। ହେଲେ ବିବାହ ପରେ ଶୁଭଶ୍ରୀ ଝଗଡ଼ା କରିଥିଲା ସୌମ୍ୟ ସହ। ସୌମ୍ୟ ଚାକିରି ଛାଡ଼ି ଯାଜପୁରରେ ଶୁଭଶ୍ରୀ ସହ ଭଡ଼ା ଘର ନେଇ ରହୁଥିଲା। ହେଲେ ଶୁଭଶ୍ରୀ ଆଉ ଜଣଙ୍କ ସହ ରାତି ଅଧରେ କଥା ହେଉଥିଲେ। ସୌମ୍ୟ ଦେଖିବା ପରେ ଉଭୟଙ୍କ ଭିତରେ ଝଗଡ଼ା ବି ହୋଇଥିଲା। ପରେ ସୌମ୍ୟର ସନ୍ଦେହ କମିଯାଇଥିଲା। ପୁଣି ପ୍ରେମ ଗଡୁଥିଲା ଆଗକୁ। ଉଭୟଙ୍କ ଘର ଲୋକଙ୍କ ସାମ୍ନାରେ ଆଉ ଥରେ ବିବାହ କରିଥିଲେ ଦୁହେଁ। କିଏ ମାରିଲା, ଏବେ ଖୋଲିବ ଗୁମର।
ଥରୋ ଇନଭେଷ୍ଟିଗେସନ୍ ମୁଁ ଆପଣଙ୍କୁ କହିପାରିବି। That angle may not be ruled out, but I make it sure after thorough verification of the case. ସେ ଯେଉଁ ଦେଇଛନ୍ତି, ସେଟାକୁ ଆମେ ଷ୍ଟେସନ ଡାଏରୀ କରୁଛୁ। ଯାହା ଆଲିଗେସନ୍ ଯେଉଁଟା ଆସୁଛି, ଆମେ ତାକୁ ଜିଡି କରିବୁ ମଧ୍ୟ ଏବଂ ତାଙ୍କର ଯେଉଁ ଆଲିଗେସନ୍ ଅଛି, ସେ ଆଲିଗେସନ୍ ଆମେ ତଦନ୍ତ ପରିସମାପ୍ତ ବି କରିବୁ। ଯଦି ତାଙ୍କର ରିପୋର୍ଟରେ ବା ତାଙ୍କ ଅଭିଯୋଗରେ କିଛି ମଧ୍ୟ ଆମ ଇନଭେଷ୍ଟିଗେସନକୁ ରିଲେଟ୍ କରୁଥାଏ କିମ୍ବା କିଛି ସୁରାଗ ବା କ୍ଲୁ ମିଳେ, ତାକୁ ମଧ୍ୟ ଆମେ ତାର ସହାୟତା ନେବୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ 100% ଆସୁରାନ୍ସ ଦେଉଛି, ଖୁବ୍ ଜଲ୍ଦି ଆମେ ଅଭିଯୁକ୍ତରେ ପହଞ୍ଚିବୁ। ଘଟଣା ତ ମୁଁ ଆପଣଙ୍କୁ କହିଲି ବା, ଯେତେବେଳେ କାଲି ସେ ପିଲାଟି ତାର ଓଲା ସ୍କୁଟିରେ ସେ ଫେରୁଥିଲା, 10ଟା 30ରୁ 40 ମିନିଟ୍ ଭିତରେ ତାକୁ ଫାୟାର କରାହେଇଛି, ପଛପଟୁ ଫାୟାର କରାହେଇଛି। ତେଣୁ ଘଟଣାସ୍ଥଳରୁ ଆମେ ସେ ଓଲା ସ୍କୁଟିଟା ଜବତ କରିଛୁ ଏବଂ ଯେଉଁ ବ୍ଲଡ଼ ଷ୍ଟେନ୍ ପଡ଼ିଥିଲା, ଆମର ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ କରିଛୁ ଏବଂ ଯାହା ଆମର ମ୍ୟାଟେରିଆଲ ଏଭିଡେନ୍ସ କେସ୍କୁ ରିଲେଟ୍ କରୁଛି, ତାକୁ ମଧ୍ୟ ଜବତ କରାହେଇଛି। ଦୁଇ ରାଉଣ୍ଡ ଫାୟାରିଂ କରାହେଇଛି ଜଣାପଡ଼ୁଛି ଯାହା ପ୍ରାଥମିକ ତଦନ୍ତରୁ। ବନ୍ଧୁକ ତ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଆମେ ବନ୍ଧୁକଟା କ'ଣ ଥିଲା କହିପାରିବୁ ନାହିଁ। ତେଣୁକରି ଆପଣ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କଲେ ଆମେ କହିବା।
ପୋଲିସର ମୁଣ୍ଡବିନ୍ଧା ବାହାର କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ କିଏ, ତାହା ତ ସମୟ କହିବ। ଯାଜପୁରରେ ଏହିଭଳି ଘଟଣା କେବେ ହୋଇନଥିବା ବେଳେ ହତ୍ୟାକାରୀକୁ କିଏ ଦେଲା ବନ୍ଧୁକ, ତାହା ଏବେ ବଡ଼ ପ୍ରଶ୍ନ। ସୌମ୍ୟଙ୍କ ମା ଲିଖିତ ଆକାରରେ ଥାନାରେ ସବୁ ତଥ୍ୟ ଦେଇଥିବା ବେଳେ ଶୁଭଶ୍ରୀଙ୍କ ଆଖିରେ ନାହିଁ ଲୁହ। ସ୍ୱାମୀ ମରିବା ପରେ ଗଣମାଧ୍ୟମ ଆଗରେ କେତେ ସତ କହୁଛନ୍ତି, ସବୁ ଇତିହାସ ଖୋଲିବ ପୋଲିସ। ଏବେ କିଏ ମାରିଲା ଗୁଳି, କେହି ପ୍ରତ୍ୟକ୍ଷଦର୍ଶୀ ନଥିବା ବେଳେ ଆଖପାଖ ସିସିଟିଭି କ୍ୟାମେରାରୁ ପୋଲିସକୁ ମିଳୁନି ହତ୍ୟାକାରୀର ଖୋଜ ଖବର। ସ୍ୱାମୀ ସ୍ତ୍ରୀଙ୍କ ଫୋନ୍ ସିଡିଆର୍ ମାଗିଥିବା ବେଳେ ଘଟଣାରୁ ଖୁବ୍ ଶୀଘ୍ର ଉଠିବ ପରଦା, ଧରା ପଡ଼ିବ ସୁଟର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।